ହାଇ ଫ୍ରେଣ୍ଡସ୍, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାନ୍ତୁ ଫ୍ରେଣ୍ଡସ୍, ଏବଂ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ନିହାତି ପାଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ତ ଯେତେବେଳେ ଆପଣମାନେ ହୋମଗାର୍ଡ଼ ହେଇଯିବେ, ମୟୂରଭଞ୍ଜ ହୋମଗାର୍ଡ଼ ମାନେ ଫିଜିକାଲ୍, ରିଟିନ୍, ଟ୍ରେଡ୍ ଟେଷ୍ଟ, ଭାଇବା ଇତ୍ୟାଦି ଷ୍ଟେଜ୍ ସବୁ ଦେଇ କ୍ୱାଲିଫାଇ କରି ଫାଇନାଲି ଆପଣମାନେ ଯେତେବେଳେ ମୟୂରଭଞ୍ଜ ହୋମଗାର୍ଡ଼ ଚାକିରି ପାଇଯିବେ, ତ ପାଇଲା ପରେ ତ ଆପଣଙ୍କର ଟ୍ରେନିଂ ହେବ। ଟ୍ରେନିଂ ସରିଲା ପରେ ଆପଣମାନେ ଡ୍ୟୁଟି କରିବେ। ତ ଯେଉଁ ଆପଣମାନେ ଟ୍ରେନିଂ କରିବେ, ତାପରେ ଡ୍ୟୁଟି କରିବେ, ତ ସେଇ ଟ୍ରେନିଂ ଟାଇମ୍ରେ ଆପଣଙ୍କୁ କେତେ ସାଲାରୀ ବା ଦରମା ମିଳିବ ମୟୂରଭଞ୍ଜ ହୋମଗାର୍ଡ଼ରେ ଏବଂ ଟ୍ରେନିଂ ସମୟରେ ଏବଂ ଟ୍ରେନିଂ ପରେ ଡ୍ୟୁଟି କରିବେ ଯେତେବେଳେ, ସେତେବେଳେ ଆପଣଙ୍କୁ କେତେ ସାଲାରୀ ମିଳିବ, ତ ଡିଟେଲ୍ ମୁଁ ଆପଣଙ୍କୁ କହିବି ଫ୍ରେଣ୍ଡସ୍। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ଆପଣମାନେ ଆପଣଙ୍କର ସାଙ୍ଗସାଥି ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। କେତେ କ'ଣ ସାଲାରୀ ମିଳିବ କ'ଣ, ସେଇଟା କହିବା ଆଗରୁ ଫ୍ରେଣ୍ଡସ୍, ଆପଣମାନେ ଗୋଟେ କଥା ଜାଣି ରଖନ୍ତୁ କି ଆପଣଙ୍କର ଯେଉଁ home guard friends, home guard ହେଉଛି ଆପଣଙ୍କର ଏକ ପରମାନେଣ୍ଟ ଚାକିରି ବା ଜବ୍ ନୁହେଁ। ଏଇଟା ଆପଣଙ୍କର ପରମାନେଣ୍ଟ ନୁହେଁ। ତ ଯେମିତିକି ଅଦର ଜବ୍ ସବୁ, ଯେମିତିକି ଆପଣଙ୍କର ଓଡ଼ିଶା ପୋଲିସ ହଉ ବା ଅଲଗା ଡିପାର୍ଟମେଣ୍ଟ, ଯେମିତିକି ଓଡ଼ିଶା ପୋଲିସ SI, Odisha police constable, ହାବିଲଦାର, ତାପରେ ଏସବୁ ଯେମିତି ପରମାନେଣ୍ଟ ଜବ୍, ତ ଆପଣଙ୍କର ହୋମଗାର୍ଡ଼ଟା ସେମିତି ପରମାନେଣ୍ଟ ନୁହେଁ। କିନ୍ତୁ ଏଇଟା ଆପଣଙ୍କର ଆଗକୁ ପରମାନେଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନେ ଜାଣିଛନ୍ତି। ଏଇଟା ଆପଣଙ୍କର ପରମାନେଣ୍ଟ ନୁହେଁ। ଯେମିତିକି ଏଇସବୁ SI, constable ଜବ୍ରେ ଓଡ଼ିଶା ପୋଲିସରେ ଯେମିତି ମାନେ ପରମାନେଣ୍ଟ ସାଲାରୀ ମିଳେ, ଯେମିତିକି 30 ଦିନରୁ 20 ଦିନ ଡ୍ୟୁଟି କରିଲେ ସୁଦ୍ଧା 30 ଦିନର ସାଲାରୀ ମିଳେ ତାଙ୍କୁ, ଯେହେତୁ ସେମାନେ ତାଙ୍କର ପରମାନେଣ୍ଟ ଚାକିରି। ତ 30 ଦିନରୁ ଗୋଟେ ଦିନ ଡ୍ୟୁଟି କଲେ ବି ତାଙ୍କୁ 29, ମାନେ 30 ଦିନର ସାଲାରୀ ମିଳେ। କିନ୍ତୁ ଆପଣଙ୍କର ହୋମଗାର୍ଡ଼ରେ ସେମିତି ନାହିଁ ଫ୍ରେଣ୍ଡସ୍। ଆପଣମାନେ ଯେତିକି ଦିନ ଡ୍ୟୁଟି କରିବେ, ଆପଣଙ୍କୁ ସେତିକି ଦିନର ସାଲାରୀ ବା ଦରମା ମିଳିବ। ଆପଣମାନେ ଯଦି ମାସକର 30 ଦିନ, ଫ୍ରେଣ୍ଡ ଜାଣିଛନ୍ତି, ଯଦି ଆପଣମାନେ 30 ଦିନରୁ 10 ଦିନ ଡ୍ୟୁଟି କରିବେ, ତାହେଲେ ଆପଣଙ୍କୁ 10 ଦିନର ସାଲାରୀ ମିଳିବ। ଯଦି 30 ଦିନରୁ 20 ଦିନ ଡ୍ୟୁଟି କରିବେ, ତାହେଲେ ଆପଣମାନଙ୍କୁ 20 ଦିନର ସାଲାରୀ ମିଳିବ। ତ ଯେତିକି ଦିନ ଡ୍ୟୁଟି କରିବେ, କେବଳ ସେତିକି ଦିନ ସାଲାରୀ ଆପଣଙ୍କୁ ମିଳିବ। ତ ଆପଣମାନେ କମ୍ ଡ୍ୟୁଟି କଲେ ମାସକର ସାଲାରୀ ମିଳିବ ଆପଣ ଯଦି ଭାବୁଛନ୍ତି, ତ ସେଇଟା ସେମିତି ଭାବନ୍ତୁନି, ସେମିତି ଆପଣଙ୍କୁ ମିଳିବ ନାହିଁ ଫ୍ରେଣ୍ଡସ୍। ଡ୍ୟୁଟି ଅନୁସାରେ ହିଁ ଆପଣଙ୍କୁ ଦରମା ମିଳିବ। ତ ଆଗକୁ ଆପଣଙ୍କର ଏଇଟା ପରମାନେଣ୍ଟ ହେବ, ସେତେବେଳେ ଆପଣମାନେ ମାନେ ମନ୍ଥଲି ସାଲାରୀ ପାଇବେ, ମାନେ କମ୍ ଦିନ ଡ୍ୟୁଟି କଲେ ସୁଦ୍ଧା ମନ୍ଥଲି ଏକ ମନ୍ଥର ପାଇବେ। ଯଦି ଆପଣଙ୍କର ସାଲାରୀ କେତେ କ'ଣ ମିଳିବ ନା ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ମାନେ ଓଡ଼ିଶାର ଯେକୌଣସି ଜିଲ୍ଲାର ହୋମଗାର୍ଡ଼ ହେଲେ ବି ମାନେ ସେମ୍ ସାଲାରୀ ମିଳିବ। ଆମର ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ମାନଙ୍କର ସାଲାରୀ ସମାନ ସବୁ ଡିଷ୍ଟ୍ରିକ୍ଟର, ଯେମିତି ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, କେଉଁଝର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଇତ୍ୟାଦି ଡିଷ୍ଟ୍ରିକ୍ଟର, ମାନେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ମାନଙ୍କର ସାଲାରୀ ହେଉଛି ସମାନ। ତ ମୋ ପାଖରେ ଫ୍ରେଣ୍ଡସ୍, ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ମାନେ ଏଥର ନ୍ୟୁ ହିଁ ଜଏନିଂ କରିଛନ୍ତି ଜଣେ ଭାଇ ହୋମଗାର୍ଡ଼ରେ, ଭଦ୍ରକ ହୋମଗାର୍ଡ଼ରେ, ତାଙ୍କର ସାଲାରୀ ସ୍ଲିପ୍ ଅଛି। ତ ସେ ଭଦ୍ରକ ଡିଷ୍ଟ୍ରିକ୍ଟର ଭାଇଙ୍କର ଗୋଟେ ସାଲାରୀ ସ୍ଲିପ୍ ଗୋଟେ ଅଛି, ତ ସେଇ ସାଲାରୀ ସ୍ଲିପ୍ ମୁଁ ଆପଣଙ୍କୁ ଦେଖେଇବି। ତ ସେ କେତେ ମାନେ ଟ୍ରେନିଂ ଟାଇମ୍ରେ ସାଲାରୀ ପାଇଥିଲେ ଏବଂ ସେ କେତେ କ'ଣ ତାଙ୍କୁ ମାନେ ଆପଣଙ୍କୁ ଟ୍ରେନିଂ ପରେ ମିଳିବ, ସେଇଟା ଡିଟେଲ୍ ଦେଖେଇବି, କହିବି ଫ୍ରେଣ୍ଡସ୍। ତ ଦେଖନ୍ତୁ ସାଲାରୀ ସ୍ଲିପ୍, ଏଇଟା ହେଉଛି ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ର ଗୋଟେ ଭାଇଙ୍କର ସାଲାରୀ ସ୍ଲିପ୍ ଏଇଟା। ଦେଖନ୍ତୁ, ସେ କେତେ ସାଲାରୀ ପାଇଛନ୍ତି ନା, ଦେଖନ୍ତୁ, ଟୋଟାଲ୍ ସେ ପାଇଛନ୍ତି ସାଲାରୀ 15,356 ପାଇଛନ୍ତି, 15,356। ଏଇ ଯେଉଁ ଫ୍ରେଣ୍ଡସ୍ 15,356, ଏଇଟା ଫ୍ରେଣ୍ଡସ୍ ତାଙ୍କର ଟ୍ରେନିଂ ଟାଇମ୍ର ସାଲାରୀ। ତ ଏଠି ଯେଉଁ ସାଲାରୀ ପାଇଛନ୍ତି ସେ କେତେ ଦିନର ନା, ଏଇଟା ତାଙ୍କର 31 ଡେର ସାଲାରୀ। ମାନେ ସାଲାରୀଟା ତ ଆପଣଙ୍କୁ କହିଲି, ଯେତିକି ଦିନ ଡ୍ୟୁଟି କରିବେ ସେତିକି ଦିନର ସାଲାରୀ ଆପଣଙ୍କୁ ମିଳିବ। ତ ସେ ଡ୍ୟୁଟି କରିଛନ୍ତି 22 ଦିନ, 23 ଦିନ, କିନ୍ତୁ 22-23 ଦିନ, କିନ୍ତୁ ତାଙ୍କୁ ସାଲାରୀଟା ଯେଉଁ ମିଳିଛି ସେତିକି ଦିନର, କିନ୍ତୁ ଲେଖା ହେଇଛି ଏଠି 31 ଦିନର ଟୋଟାଲ୍ ମାନେ ହିସାବ କରି। ତ ଟ୍ରେନିଂ ଟାଇମ୍ରେ ତାଙ୍କୁ ମାସ ମନ୍ଥଲି ଏତିକି ସାଲାରୀ ମିଳିଛି। ମାନେ ଆପଣମାନେ ମାନିକି ଚାଲନ୍ତୁ, ଆପଣଙ୍କର 496। ଆପଣଙ୍କୁ ଯେତେବେଳେ ମାନେ ମୟୂରଭଞ୍ଜ ହୋମଗାର୍ଡ଼ରେ ସିଲେକ୍ସନ୍ ହେଇକି ହୋମଗାର୍ଡ଼ ଚାକିରି ପାଇକି ଯେତେବେଳେ ଡ୍ୟୁଟି କରିବେ ଫ୍ରେଣ୍ଡସ୍, ମାନେ ଫାଷ୍ଟ ଟ୍ରେନିଂ କରିବେ, ଟ୍ରେନିଂ ଟାଇମ୍ରେ ଆପଣଙ୍କୁ 496 ଟଙ୍କା ସାଲାରୀ ମିଳିବ ଟ୍ରେନିଂ ଟାଇମ୍ରେ। ତ ଯେଉଁ ଟ୍ରେନିଂ ଟାଇମ୍ରେ ମାନେ ଟ୍ରେନିଂ କରିଲେ ହିଁ ଆପଣଙ୍କୁ ମିଳିବ ସାଲାରୀ। ଯଦି ଆପଣମାନେ ମନେ କରନ୍ତୁ ଦିନେ ଟ୍ରେନିଂ କରିବେ ନାହିଁ, ତାହେଲେ ଆପଣଙ୍କୁ ସାଲାରୀ ମିଳିବ ନାହିଁ। ଯେତେ ଦିନ ମାନେ ଟ୍ରେନିଂ କରିବେ, ସେତେ ଦିନର ସାଲାରୀ ପାଇବେ। ଟ୍ରେନିଂ ନ କଲେ ମାନେ ସାଲାରୀ ପାଇବେ ନାହିଁ। ତ ଜାଣିଲେ ଫ୍ରେଣ୍ଡସ୍, ଟ୍ରେନିଂ ଟାଇମ୍ରେ କ'ଣ କେତେ ସାଲାରୀ ମିଳିବ? ଆପଣ ମାନେ ଆପଣଙ୍କୁ 496 ଟଙ୍କା ପର୍ ଡେ ହିସାବରେ ସାଲାରୀ ମିଳିବ ଟ୍ରେନିଂ ଟାଇମ୍ରେ। ମାନେ ଯେତିକି ଦିନ ଟ୍ରେନିଂ କରିବେ, ସେତିକି ଦିନ ଇଣ୍ଟୁ 496, ମାନେ ଇଣ୍ଟୁ କରିଦେବେ, ଯେତିକି ବାହାରିବ ଆପଣଙ୍କର ସେତିକି ସାଲାରୀ ଆପଣଙ୍କୁ ଟ୍ରେନିଂ ଟାଇମ୍ରେ ମିଳିବ, ଯେତିକି ଦିନ ବି ଟ୍ରେନିଂ ହେବ। ତାପରେ ଆପଣଙ୍କର ଯେତେବେଳେ ଟ୍ରେନିଂ ସରିବ ଫ୍ରେଣ୍ଡସ୍, ସେତେବେଳେ ଆପଣଙ୍କୁ କେତେ ଦରମା ମିଳିବ ନା, ସେତେବେଳେ ଆପଣଙ୍କୁ ଫ୍ରେଣ୍ଡସ୍ ଟ୍ରେନିଂ ସରିଲେ ଆପଣଙ୍କୁ 552 ପାଖାପାଖି ଆପଣଙ୍କୁ ମିଳିବ ପର୍ ଡେ ହିସାବରେ। ତ ଜାଣିଲେ ଟ୍ରେନିଂ ଟାଇମ୍ରେ ଆପଣଙ୍କୁ କେତେ ଦରମା ମିଳିବ ଏବଂ ଟ୍ରେନିଂ ସରିଲା ପରେ ଆପଣମାନଙ୍କୁ 552 ପାଖାପାଖି ସାଲାରୀ ମିଳିବ ପର୍ ଡେ ହିସାବରେ। ତ ଆପଣମାନେ ଯେତେ ଦିନ ଡ୍ୟୁଟି କରିବେ, ମାନେ ମନ୍ଥରେ ଗୋଟେ ମାସରେ, ତ ସେତିକି ଦିନ ଇଣ୍ଟୁ ଏତିକି, ମାନେ 552 କରିଦେବେ, ଯେତିକି ହେବ ଆପଣଙ୍କର ସେତିକି ସାଲାରୀ ଆପଣମାନେ ଗୋଟେ ମାସରେ ପାଇବେ। ତ ମୁଁ ଆପଣଙ୍କୁ ଆଉ ଥରେ କହିବାକୁ ଚାହେଁ, ଯେତେ ଦିନ ଡ୍ୟୁଟି କରିବେ ତ ସେତିକି ଦିନର ସାଲାରୀ ପାଇବେ, ଆଉ ଯେଉଁଦିନ ଡ୍ୟୁଟି କରିବେ ନାହିଁ ସେଦିନର ସାଲାରୀ ଆପଣଙ୍କୁ ମିଳିବ ନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଜାଣିପାରିଲେ ମାନେ ମୟୂରଭଞ୍ଜ ହୋମଗାର୍ଡ଼ ହେବା ପରେ ଆପଣଙ୍କୁ କେତେ ସାଲାରୀ ମିଳିବ ଟ୍ରେନିଂ ଟାଇମ୍ରେ ଏବଂ ଟ୍ରେନିଂ ସରିଲା ପରେ କେତେ କ'ଣ ମିଳିବ। ଆପଣଙ୍କୁ ସାଲାରୀ ସ୍ଲିପ୍ ସହିତ ପ୍ରୁଫ୍ ସହିତ ଦେଖେଇଲି କେତେ କ'ଣ ସେ ଭାଇଙ୍କୁ ମିଳିଛି। ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ତ ସାଲାରୀ ସମାନ, ତ ଭଦ୍ରକରେ ସେତିକି ମିଳିଛି ମାନେ ଆପଣଙ୍କୁ ବି ସେତିକି ମିଳିବ ଫ୍ରେଣ୍ଡସ୍। ତ କହିଦେଲି, ଆପଣଙ୍କ ପାଇଁ ଭିଡ଼ିଓ ନିହାତି ହେଲ୍ପଫୁଲ୍ ହେଇଛି। ଯଦି ଆପଣଙ୍କୁ ସତରେ ଲାଗୁଛି କି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍।